ସୋମବାର ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ପରଖିଠାରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନଗର ସଂଯୋଜକ ସଲିମ ରାଜାଙ୍କ ତତ୍ତ୍ୱାବଧାନରେ ଉକ୍ତ ଶିବିରଟି ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କ ଉତ୍ସାହ ବଢ଼ାଇବା ସହ ରକ୍ତ ଅଭାବରେ ଯେମିତି କୌଣସି ବ୍ୟକ୍ତି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ନିଜ ମନ୍ତବ୍ୟରେ ଗଣମାଧ୍ୟମକୁ ଜଣାଇଥିଲେ।
ନାଇଁ, ଆମର ଟୋଟାଲି ଆପଣ ଦେଖିବେ, ଲକଡାଉନ ପିରିୟଡ଼ରେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ବନ୍ଦ କରାହେଇନାହିଁ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ଦ୍ଦେଶ। ପୁଣି ସ୍ପେଶାଲି 2 ଦିନ ତଳେ ଆପଣ ଦେଖିଥିବେ ନ୍ୟୁଜ୍ରେ, ସେ ପୁଣି କହିଛନ୍ତି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, କାରଣ ଏସବୁରେ ବ୍ଲଡର ଦରକାର ପଡ଼ୁଛି। ବହୁତ ଜାଗାରେ କରୋନା ରେଷ୍ଟ୍ରିକ୍ସନ ଯୋଗୁଁ ବ୍ଲଡ ଡୋନେସନ କ୍ୟାମ୍ପ ହେଇପାରୁନାହିଁ। ତେଣୁ ଆମେ ଛୋଟ ଛୋଟ କ୍ୟାମ୍ପ ଏବେ ଆୟୋଜନ କରିବା ଆମେ କରୁଥିଲୁ ବି, ଆହୁରି କିଛି କରିଛୁ। ଆଜି ପରିଖି ପଞ୍ଚାୟତରେ ଏଠିକାର ଆମର କାର୍ଯ୍ୟକର୍ତ୍ତାମାନେ ସେମାନେ ଆୟୋଜନ କରିଛନ୍ତି। ଆମେ ସେଇ ପାଖାପାଖି 35-40 ୟୁନିଟ୍ସ ଆମେ ବ୍ଲଡ ଦେବୁ। ଏମିତି ଇଏ କଣ୍ଟିନ୍ୟୁ କରିବ, ଆମେ କମ୍ ସେ କମ୍ ୱିକଲି କରିକି ଯେତିକି ରିକ୍ୱାରମେଣ୍ଟ, ଆମେ ବେଶୀ ବି ବ୍ଲଡ କଲେକ୍ସନ କରିପାରିବାନି, କାହିଁକିନା ବ୍ଲଡ ବ୍ୟାଙ୍କରେ ରିକ୍ୱାରମେଣ୍ଟ ମଧ୍ୟ ଏତେ ବେଶୀ ନାହିଁ। ତ ଯେତିକି ରିକ୍ୱାରମେଣ୍ଟ ଅନୁସାରେ ଆମେ ବ୍ଲଡ କଲେକ୍ସନ କରିବୁ ଏବଂ କରିକି ବ୍ଲଡ ବ୍ୟାଙ୍କରେ ଯେମିତି କେହି ଲୋକ ବିନା ବ୍ଲଡରେ ନ ଫେରୁ, ଏଇଟା ଆମେ ନିଶ୍ଚିତ ଭାବରେ କନଫର୍ମ କରିବା।
ଉକ୍ତ ଶିବିରକୁ ସୁନୀଲ କୁମାର ସେଠୀ, ସଞ୍ଜୟ କୁମାର ଜେନା, ନମାନ ଅଲି ଖାନ, ଏସ୍କେ ସିରାଜ, ସଦାନନ୍ଦ କର, ସମ୍ଭବ ଗସ୍ତି, ଜଗନ୍ନାଥ ଦଳେଇ, ବାପି ଭୂୟାଁ, ସେନାପତି ସାରା ପ୍ରମୁଖ ପରିଚାଳନା କରିଥିଲେ। ଏସ୍କେ ରହିଦ, ଏସ୍କେ ଶରୀଫ, ଏସ୍କେ ରେହମାନ, ବରକତ ମଲ୍ଲିକ ତଥା ଅନ୍ୟମାନେ ରକ୍ତଦାନ କରି ଶିବିରକୁ ସଫଳ କରାଇଥିଲେ। ଶିବିରରେ ମୋଟ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କରୋନା ମହାମାରୀକୁ ପ୍ରାଧାନ୍ୟ ଦେଇ ସାମାଜିକ ଦୂରତା ବଜାୟ ରଖିବା ସହ ସମସ୍ତ ରକ୍ତଦାତାଙ୍କୁ ମାସ୍କ, ସାନିଟାଇଜର ଓ ଥର୍ମାଲ ସ୍କାନିଂର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। ଶେଷରେ ନଗର ସଂଯୋଜକ ସଲିମ ରାଜା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଆଗାମୀ ଦିନରେ ମଧ୍ୟ ଏମିତି ଜନହିତକର କାର୍ଯ୍ୟକ୍ରମ ଜାରି ରହିବ ବୋଲି ଗଣମାଧ୍ୟମକୁ ଅବଗତ କରାଇଥିଲେ।
ସଲିମ ରଜା, କୋଅର୍ଡିନେଟର, ଜୀବନ ବିନ୍ଦୁ। ଆଜି ପରଖି ଅଞ୍ଚଳରେ ଆମର ରକ୍ତଦାନ ଶିବିର ହେଇଛି। ଉଦ୍ଦେଶ୍ୟ ଆମର ହେଉଛି କି ଲକଡାଉନ ପିରିୟଡ଼ରେ କେହି ଯେମିତି ରକ୍ତ ଅଭାବରେ ନ ମରନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଦେଶ। ସେଇ କ୍ରମେ ଆମେ କଣ୍ଟିନ୍ୟୁଅସ୍ ଲକଡାଉନରେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ପ୍ରତ୍ୟେକ କ୍ୟାମ୍ପରେ 30-40, 30-40 କରି ଲୋକଙ୍କୁ ପ୍ରାଣ ବଞ୍ଚେଇଛୁ। ଏବଂ ଏଇ କ୍ୟାମ୍ପରେ ଆପଣ ଦେଖିଥିବେ, ଆମେ ଆୱାରନେସ୍ କ୍ୟାମ୍ପ ବି ରଖିଛୁ। କରୋନା ପାଇଁ ସାନିଟାଇଜ କରୁଛୁ, ଥର୍ମାଲ ସ୍କ୍ରିନିଂ କରି ଯେଉଁମାନେ ଫିଟ୍ ରହୁଛନ୍ତି ସେମାନଙ୍କ ରକ୍ତ ନେଉଛୁ।